ଦାଦନ ଖଟୁଛନ୍ତି ତେନ୍ତୁଳାପଶି ପଞ୍ଚାୟତର ନାଏବ ସରପଞ୍ଚ। ନିଜ ବାପାଙ୍କ ଭତ୍ତା ଟଙ୍କା ଦେବାରେ ମଧ୍ୟ ସେ ଅକ୍ଷମ। ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତର ନାଏବ ସରପଞ୍ଚ କରୁଣାକର ନାୟକ ଦାଦନ ଖଟୁଛନ୍ତି। ସେ 40% ଭିନ୍ନକ୍ଷମ। ନାଏବ ସରପଞ୍ଚ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପଞ୍ଚାୟତର ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ତେନ୍ତୁଳାପଶି ପଞ୍ଚାୟତର 15ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ ନୀତି ନିର୍ଦ୍ଧାରଣରେ ସକ୍ରିୟ ଭାଗିଦାର ରହି ସରକାରୀ ଯୋଜନାଗୁଡ଼ିକର ସଫଳ କାର୍ଯ୍ୟକାରୀ ଦିଗରେ ସେ ଧ୍ୟାନ ଦେବା କଥା। କିନ୍ତୁ ଦାରିଦ୍ର୍ୟର କଷାଘାତରେ ସନ୍ତୁଳି ହୋଇ ବାଧ୍ୟ ବାଧ୍ୟକତାରେ ଘରେ ଥିବା ବାର୍ଦ୍ଧକ୍ୟ ତଥା ବିକଳାଙ୍ଗ ବାପା, ସ୍ତ୍ରୀ ଓ ଛୋଟ ଛୋଟ ଝିଅ ଦୁହିଁଙ୍କୁ ଛାଡ଼ି ସେ ଦାଦନ ଖଟିବାକୁ ଘର ଛାଡ଼ିଛନ୍ତି। ଗୋଟିଏ ବଖରା ନୁଆଣିଆ ଦରଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ରହୁଛନ୍ତି। ଆବାସ ଯୋଜନାରେ ଘର ମଧ୍ୟ ପାଇନାହାନ୍ତି। ଅତି ଦୁଃଖର ବିଷୟ, ନିଜେ ପଞ୍ଚାୟତର ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇ ମଧ୍ୟ ନିଜ ବାପା ଐବନ ନାୟକ ଏପ୍ରିଲ ଓ ମେ ମାସର ଭତ୍ତା ପାଇବା ଦିଗରେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଐବନ ମଧ୍ୟ ଭିନ୍ନକ୍ଷମ। ସାରା ଓଡ଼ିଶା ରଜପର୍ବ ପାଳନ କରୁଥିବା ବେଳେ ଓଡ଼ିଶା ସରକାର ଜୁନ୍ 14 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ଲୋକକଳା ଦିବସ ଭାବରେ ପାଳନ କରୁଛନ୍ତି। କିନ୍ତୁ କରୁଣାକରଙ୍କ ପରିବାର ସ୍ୱାଭାବିକ ଫେରିବା ବାଟକୁ ଚାହିଁ ବସିଛନ୍ତି। ବିଡ଼ମ୍ବନା, ଦାଦନ ଠିକାଦାର ପାଖରେ ବନ୍ଧା ତେନ୍ତୁଳାପଶି ପଞ୍ଚାୟତର ନାଏବ ସରପଞ୍ଚ। ନାଏବ ସରପଞ୍ଚ କୁଆଡ଼େ ଗଲେ ବୋଲି ପଚାରିବାରୁ ତାଙ୍କ ବାପା ଏବଂ ସ୍ତ୍ରୀ ଛଳଛଳ ଆଖିରେ କାମକୁ ଯାଇଥିବା କଥା କହିଥିବା ବେଳେ ଆଉ ସପ୍ତାହ ପରେ ଆସିବେ ବୋଲି କହିଥିଲେ। ରଜରେ ଛୁଟି ନାହିଁ କି ବୋଲି ପଚାରିବାରୁ ଗରିବ ଲୋକର ଛୁଟି କ'ଣ ବାବୁ, ପେଟ ପାଇଁ ତ ସବୁ ନାଟ ବୋଲି କହିଥିବା ବେଳେ ଐବନ କାନ୍ଦି ପକାଇଥିଲେ। ପ୍ରାୟ ବର୍ଷେ ତଳେ ପଞ୍ଚାୟତ ନିର୍ବାଚନରେ କରୁଣାକର ନାୟକ ନାଏବ ସରପଞ୍ଚ ଭାବରେ ନିର୍ବାଚିତ ହେବାରୁ ପରିବାର ଲୋକେ ଖୁସି ଥିଲେ। କିନ୍ତୁ ରାଜନୈତିକ ଚକ୍ରବ୍ୟୁହରେ ସାମ୍ବିଧାନିକ ପଦ ଚକ୍କର କାଟି କାଟି ଦାଦନ ଭଉଁରୀ ଭିତରକୁ ଠେଲି ହେଇଯିବା ପରିତାପର ବିଷୟ। କରୁଣାକରଙ୍କୁ ତାଙ୍କ ପଦମର୍ଯ୍ୟାଦାର ସହିତ ଅବସ୍ଥାପିତ କରିବା ସହିତ ତାଙ୍କ ବାପା ଐବନଙ୍କୁ ଏପ୍ରିଲ ଓ ମେ ମାସର ଭତ୍ତା ଟଙ୍କା ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ହରିଚନ୍ଦନପୁର ଖଗେଶ୍ୱର ବାର୍ଗୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।